ନେଗ୍ଲେକ୍ଟ କରିନି। ଆଉ ଏମିତି ସିଚୁଏସନ୍ରେ ମୁଁ ନେଇକି ଯାଇଛି, ଆପଣମାନେ ଭାବିପାରିବେନି, ମାନେ ଝଗଡ଼ା କରିକି ଘରେ ବି ୟାଙ୍କ ସହିତ ମୁଁ ନେଇକି ଯାଇଛି। କାରଣ ଇଏ ଆକ୍ଚୁଆଲି ସେ ଜିନିଷ ଟିକେ ବିଶ୍ୱାସ କରନ୍ତୁ। ମୋର ଏଇ ଜନ୍ମ ପାଇଁ ଯାହା ମୋର କର୍ତ୍ତବ୍ୟ, ମୁଁ ମୋର ମାନେ କରି ଚାଲିଛି, ମୋ ଛୁଆର କାମ କରି ଚାଲିଛି। ତ ଆଶା ରଖୁଛି ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲରେ। ତ ଯେମିତିକି ବହୁତ ଦିନ ପରେ ଆଜି ପୁଣି ଭିଡ଼ିଓ ଆସିଲା, କାରଣ ଗାଁରୁ ଯାଇକି ଆସିଲା ପରେ ମୁଁ ଆଉ ଭିଡ଼ିଓ ଜମାରୁ ବି ଆଣିପାରୁନି। ଆପଣମାନେ ଭାବୁଥିବେ କାହିଁକି ଭିଡ଼ିଓ ଆସୁନି ବୋଲି, କାରଣ ତା ପଛରେ ବି ବହୁତ ବଡ଼ ରିଜିନ୍ ଅଛି। ତ ଝିଅ ଦେହ ଆକ୍ଚୁଆଲି ଭଲ ନାହିଁ। ତ କାଲି ବି ବହୁତ ଜଣ ପଚାରିଥିଲେ ମେସେଜରେ କି ଜିସା କେମିତି ଅଛି, ତା ଦେହ କେମିତି ଅଛି ବୋଲି। ତ ଜିସାର ଦେହ ଭଲ ନାହିଁ, କାରଣ ଗାଁରୁ ଆସିଲା ପରଠୁ ତାକୁ ଥଣ୍ଡା କଣ୍ଟିନ୍ୟୁ ବି ଚାଲିଛି। ତ ଆଜିର ଭିଡ଼ିଓ ବି ମୁଁ କେଉଁଠୁ ଷ୍ଟାର୍ଟ କରିବି, କ'ଣ କିଛି ବି ଜାଣିପାରୁନି, କାରଣ ମୁଁ ଆଜି ଅଲଗା ପୁରା ଟୋଟାଲ୍ ଟପିକ୍ ଅଲଗା ଭାବିକି ଆସିଥିଲି। କାରଣ ଯେଉଁମାନେ ବି ମେସେଜ୍ କରୁଛନ୍ତି ଜିସା ପାଇଁ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ହୃଦୟରୁ ଜଣାଉଛି ଯେ ଆପଣମାନେ 2 ମିନିଟ୍ ସମୟ ବାହାର କରିକି ତା ବିଷୟରେ ମେସେଜ୍ ଲେଖୁଛନ୍ତି କି ତାର ଭଲ ଚିନ୍ତା କରୁଛନ୍ତି। କି ବହୁତ ଭଉଣୀମାନେ, ଭାଉଜମାନେ, ଆମର ସାଙ୍ଗମାନେ ଅଛନ୍ତି, ଯେଉଁମାନେ କି ଯିଏ ଯାହା ବି ଜାଣିଛନ୍ତି, ସେମାନେ ସେୟାର କରୁଛନ୍ତି, ଦିଦି ଏଠିକି ନେଇକି ଯାଅ କି ଏଇଟା କର କି ସେଇଟା କର, ସେ ଭଲ ହେଇଯିବ ବୋଲି। ସେତିକି ତ ଆଟଲିଷ୍ଟ ଭାବୁଛନ୍ତି, କାରଣ ଆଜିର ବ୍ୟସ୍ତବହୁଳ ସମୟ ଭିତରେ ବି କାହା ପାଖରେ ବି 2 ମିନିଟ୍ ସମୟ ନାହିଁ କାହା ପାଇଁ ଟିକେ ଭାବିବା ପାଇଁ କି କାହା ପାଇଁ ପଦେ ଚିନ୍ତା କରିବା ପାଇଁ। ତେଣୁ ଆପଣମାନେ ସେତିକି କରିକି ଆଟଲିଷ୍ଟ ଜିସା ପାଇଁ ସେତିକି ଭାବୁଛନ୍ତି, ମୋ ଧନ ପାଇଁ କହୁଛନ୍ତି, ତ ତା ପାଇଁ ସେଇଟା ଆଶୀର୍ବାଦ ପରିକା କାମ ଦେବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ବହୁତ ବହୁତ ଜଣାଉଛି। ତ ଏମିତି ଥିଲା କି ଜିସା ଦେଖନ୍ତୁ, ତା ଦେହ ତ ଭଲ ନାହିଁ, ଯେମିତିକି ସେ ଟିକେ ଘଡ଼ ଘଡ଼ ହେଉଛି, ମାନେ ଯେମିତି କଫ ଶ୍ୱାସ ଯେମିତି ତାର ଟିକେ ମଝିରେ ବାହାରିଥିଲା, ତ ପୁରା କମିଯାଇଥିଲା ସେଇଟା, କିନ୍ତୁ ଏବେ ପୁଣି ଥଣ୍ଡା ଟିକେ ହେଇକି ସେଇଟା ହେଉଛି। କାରଣ ତାକୁ ଥଣ୍ଡା ଫଣ୍ଡା ଟିକେ ଅଧିକା ହେଲା ମାନେ ସେ ପ୍ରୋବ୍ଲେମଟା ଟିକେ ବଢ଼ିଯାଉଛି, ମାନେ ପୁରା ପେଲି ହେଲା ପରିକା ଟିକେ ହେଉଛି। ମେଡ଼ିସିନ ଖାଇକି ଟିକେ କମିଛି, ଏବେ ବସି ପାରୁଛି ଏମିତି। କିନ୍ତୁ ଗାଁଠୁ ଆସିଲା ଦିନଠୁ ସେ ବହୁତ ଜୋର ଜୋର ସେମିତି ପୁରା ମାନେ ଥଣ୍ଡା ହେଇକି ରାତି ସାରା ଜମା ଶୋଉନଥିଲା, ନିଶ୍ୱାସ ନେଇପାରୁନଥିଲା। ଏବେ ବି ବସିଛି, ଟିକେ ଘଡ଼ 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 ହେଉଛି। ତ ଏଇଭଳିଆ ଅସୁବିଧା ଥିଲା। ତ ଏଇଭଳିଆ ସିଚୁଏସନ୍ରେ ଜମାରୁ ବି ମୋତେ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇବାକୁ ବି ଇଚ୍ଛା ହୁଏନି, କାରଣ ଛୁଆଟା ଦେହ ଭଲ ନହେଲେ ମନକୁ ବି ଭଲ ଲାଗିବ କ'ଣ କରିବା ପାଇଁ? ତ ସେଥିପାଇଁ କିଛି ବି ମୋତେ ଇଚ୍ଛା ହେଉନଥିଲା ଭିଡ଼ିଓ ଫିଡ଼ିଓ କିଛି ବନେଇବା ପାଇଁ। ତ ବହୁତ ଦିନ ହେଇଗଲାଣି, ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିଦେବି ବୋଲି। ତ ମାମାକୁ ବି ମୁଁ କୋଳରେ ଶୁଆଇ ଦେଉଛି, କାରଣ ସେ ବସିଲେ ନିଶ୍ୱାସ ନେଇପାରୁନି, ତ ସେଥିପାଇଁ। ତ ଏମିତି ଥିଲା ଜିସା ଦେହ। ଠାକୁରମାନଙ୍କୁ ଆପଣମାନେ ପ୍ରେ କରନ୍ତୁ ତା ଦେହ ଟିକେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଏବେ ତ ଖରା ଦିନ ନା, ତା ସଦାବେଳେ ମାନେ ଥଣ୍ଡା ଦିନେ ତା ଦେହ ଖରାପ ହେଉଛି, ବର୍ଷାରେ ଖରାପ ହେଉଛି, ଶୀତରେ ଖରାପ ହେଉଛି। ଆଟଲିଷ୍ଟ କେଉଁ ଦିନଟେ ଭାବିଥିଲି ଖରା ଦିନ ତକ ତା ଦେହ ଭଲ ରହିବ, ଖରାପ ହେବନି। କିନ୍ତୁ ଏ ଖରା ଯେତେ ଜୋରେ ହେଉଛି, ଆପଣମାନେ ଜାଣୁଥିବେ ଭୁବନେଶ୍ୱରରେ କେଉଁ ଭଳିଆ ଗରମ ହେଉଛି। ଟିଭିରେ ତ ବାରମ୍ବାର ଦେଉଛି, ଭୁବନେଶ୍ୱର ପୁରା ଉତ୍ତପ୍ତ ସହର ଏବେ। ତ ତାପରେ ଆମେ ବି ଉପର ଘରେ ରହୁଛୁ, ମାନେ ଥାର୍ଡ଼ ଫ୍ଲୋରରେ, ପୁରା ଉପର ଫ୍ଲୋରରେ ରହୁଛୁ। ତ ପୁରା ମାନେ ଗରମରେ ପୁରା ସିଝି ଯାଉଛୁ। ତ ଦିନ ଯାକ ଏତେ ଜୋରେ ଗରମ ହେଉଛି, ଏସି ନ ଲଗାଇଲେ ବିଲକୁଲ ବି ରହି ହେଉନି। ରାତିରେ ବି ସେଇ ସିଚୁଏସନ୍, ରାତିରେ ବି ଏସି ଲଗାଇବାକୁ ପଡ଼ୁଛି। କିନ୍ତୁ ଥଣ୍ଡାରେ ମୁଁ ତାକୁ ତଳେ ବି ଧରିକି ବସୁଛି, ଖଟରେ ବି ବସୁନି, କାରଣ ଡାଇରେକ୍ଟ ଏସିଟା ବାଜୁଛି। ଖଟ ପାଖରେ ଅଛି ଯେହେତୁ ପବନଟା ଆସୁଛି, ତ ମୁଁ ତାକୁ ତଳେ ଧରିକି ଟିକେ ଡିଷ୍ଟାନ୍ସରେ ବି ବସୁଛି। ସେଥିରେ ବି ତାକୁ ଏସି ଫେସି ଲାଗିଲେ ତା ପବନ ବାଜିକିନା ତାକୁ ବି ଥଣ୍ଡା ହେଇଯାଉଛି। ଆଉ ନ ଲଗେଇଲେ ବି ସେ ଶୋଇ ବି ପାରୁନି, ପୁରା ଚିଡ଼ଚିଡ଼ି ହେଇଯାଉଛି, କାନ୍ଦୁଛି, ମାନେ ବିକଳ ହେଉଛି, କହି ତ ପାରୁନି, କିନ୍ତୁ ସେ ପୁରା ଇରିଟେଟ୍ ହେଉଛି। କିନ୍ତୁ ଏସି ଫେସି ଲଗେଇଦେଲେ ଥଣ୍ଡା ଲାଗିଲେ ସେ ଶାନ୍ତିରେ ଶୋଇ ପଡ଼ୁଛି କି ମାନେ ଟିକେ ରହୁଛି ବି ଭଲ, ଚିଡ଼ଚିଡ଼ି ହେଉନି। ତ ସେଥିପାଇଁ ଦିନରେ ହଉ ରାତିରେ ହଉ ମୋତେ ଏସି ଟିକେ ବି ଲଗେଇବାକୁ ପଡ଼ୁଛି ତା ପାଇଁ। ବହୁତ ସମୟ ତଳକୁ ବି ନେଇକି ମଝି ଘରକୁ ବି ପଳାଏ ମମି ପାଖକୁ ଥଣ୍ଡାରେ ବସିବା ପାଇଁ, ଯେ ବେଶୀ ସମୟ କେତେ ସମୟ ମୁଁ ତଳେ ଧରିକି ବି ବସିବି, ପୁଣି ଉପରକୁ ଆସେ, ପୁଣି ତା କାମ ବି ଅଛି, ଘର କାମ ଅଛି, ତାକୁ କଲା ଭିତରେ ମୁଁ ଟିକେ ଏସି ଫେସି ମଝିରେ ଚଲେଇ ଦିଏ। ତ ଏମିତି ସବୁ ଏସି ଫେସି ଲାଗିକି ତାକୁ ଟିକେ ଥଣ୍ଡା ବି ହେଇଯାଉଛି। ତ ଯାହାକି ସେ ମାନେ ଟିକେ କଫ ହେଇକି ଘଡ଼ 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 ଟାଇପ୍ର ଟିକେ ପୁଣି ପେଲି ହେଲା ପରିକା ହେଉଛି। ତ ଏଇସବୁ ଭିତରେ ମନ ସେଥିପାଇଁ ଜମାରୁ ବି ଭଲ ନଥିଲା। ଆଉ କ'ଣ କରିବା, ତ ସେଇ ସବୁ ସିଚୁଏସନ୍କୁ ଫେସ୍ କରିକି ତା ଭିତରେ ଚାଲିବାକୁ ପଡ଼ୁଛି। ତ ଏଇଭଳିଆ। କିନ୍ତୁ ହଁ, ଆଜିର ଟପିକ୍ ହେଉଛି କି କାଲି ମୋତେ ଯେଉଁ ବହୁତ ଜଣ ତ ମେସେଜ୍ କରିଛନ୍ତି ଆଗରୁ ଅଲରେଡ଼ି, ବହୁତ ଜଣ ମେସେଜ୍ କରିଛନ୍ତି ଯେ ତାକୁ ବାବା ଆର୍ତ୍ତତ୍ରାଣ ପାଖକୁ ନିଅ, ଆର୍ତ୍ତତ୍ରାଣ ଟ୍ରାନ୍ସପୋର୍ଟେସନ୍ ଏମିତି କ'ଣ କରିକି ଅଛି, ତ ସେଠିକି ନିଅ, ସେ ଭଲ ହେଇଯିବ ବୋଲି। ତ କାଲି ବି ଜଣେ ହୁଏତ ସେ ମାନେ ମୋଠୁ ବୟସରେ ବଡ଼ ବି ହେଇଥିବେ, ଭଉଣୀ କି ଭାଉଜ ଯେ ଯାହା ବି ହୁଅନ୍ତୁ, ମେସେଜ୍ କରିଥିଲେ, ଝିଅ ସେଠିକି ନେଇକି ଯାଅ ଝିଅକୁ, ସେ ଭଲ ହେଇଯିବ ଆର୍ତ୍ତତ୍ରାଣଙ୍କ ପାଖକୁ। ତ ମ୍ୟାଡ଼ାମ୍, ମୁଁ ସେଠିକି ଅଲରେଡ଼ି ଝିଅକୁ ନେଇକି ଯାଇସାରିଛି। ଏବେ ନୁହେଁ, 3 ବର୍ଷ ପୂର୍ବରୁ, ମାନେ କୋଭିଡ଼ ଟାଇମ୍ ପୂର୍ବରୁ ମୁଁ ଝିଅକୁ ସେଠିକି ନେଇକି ଯାଇସାରିଛି। ଆଉ ମୁଁ 3 ଥର ବି ସେଠିକି ତାକୁ ନେଇକି ଯାଇସାରିଛି। ତ ଆଉ ଜଣେ ମ୍ୟାଡ଼ାମ୍ ସନ୍ଧ୍ୟାରାଣୀ ରାଉତ କି କ'ଣ ଏମିତି ଗୋଟେ ତାଙ୍କ ନାଁଟା, ସନ୍ଧ୍ୟାରାଣୀ ପୃଷ୍ଟି ରାଉତ ପୃଷ୍ଟି ଏମିତି କରିକି ତାଙ୍କ ନାଁ ବି, ସିଏ ବି ମେସେଜ୍ କରିଥିଲେ ଯେ ଜମା ସେଠିକି ନିଅନି, ସେ ଜାଗା କିଛି କାମ ଦେଉନି, ମୋ ପୁଅକୁ ଅଲରେଡ଼ି ସେଠି ବହୁତ ଥର ନେଇସାରିଛି। ତ ଏମିତି କରିକି ଲେଖିଥିଲେ। ମୁଁ ବି ତାର ମେସେଜ୍ର ରିପ୍ଲାଏ ବି ଦେଇଥିଲି ସେ ମେସେଜ୍ରେ। ଆକ୍ଚୁଆଲି ସତରେ ସେଇଟା କାମ ବି ଦେଉନି। ସିଏ ଲେଖିଥିଲେ, ସେ ଭଉଣୀ ଲେଖିଥିଲେ କି 300 ନେଉଥିଲେ, କିନ୍ତୁ ମୋଠୁ ସେ 500 ରଖିଛନ୍ତି। କୋଭିଡ଼ ମାନେ କୋଭିଡ଼ ଟାଇମ୍ ପୂର୍ବରୁ କହୁଛି ମୁଁ, 2020-21 ଭିତର କଥା କହୁଛି।
ତ ସେତେବେଳେ ମୁଁ ଯେତେବେଳେ ଜାଣିଥିଲି, ଯେଉଁ ଶୁଣିଥିଲି ଏମିତି ସାଙ୍ଗସାଥିମାନଙ୍କ ଭିତରୁ, ଫିଜିଓଥେରାପି ବି ଝିଅକୁ ନେଇକି ଯାଉଥିଲି, ସେଠୁ ଶୁଣିଥିଲି ଯେ ଏମିତି କରିକି ସେ ଭଲ କରୁଛନ୍ତି କି ଏମିତି ଜଣେ ବାବା ଅଛନ୍ତି, ପେନ୍ କ୍ଲିୟର ବାବା ବୋଲି ତାଙ୍କୁ ସେତେବେଳେ କହୁଥିଲେ। ତ ସେତେବେଳେ ମୁଁ ବି ତାକୁ ନେଇକି ଯାଇଛି, ସେଥିରେ ବି ମୁଁ ନେଗ୍ଲେକ୍ଟ କରିନି। ଆଉ ଏମିତି ସିଚୁଏସନ୍ରେ ମୁଁ ନେଇକି ଯାଇଛି, ଆପଣମାନେ ଭାବିପାରିବେନି, ମାନେ ଝଗଡ଼ା କରିକି ଘରେ ବି ୟାଙ୍କ ସହିତ ମୁଁ ନେଇକି ଯାଇଛି। କାରଣ ଇଏ ଆକ୍ଚୁଆଲି ସେ ଜିନିଷ ଟିକେ ବିଶ୍ୱାସ କରନ୍ତିନି, ଆଉ ୟାଙ୍କର ବହୁତ ସିକ୍ସ ସେନ୍ସଟା ବହୁତ କାମ ଭଲ ଦିଏ। ସେମାନେ ଆଗୁଆ ପ୍ରେଡିକ୍ଟ କରିକି ଜାଣିପାରନ୍ତି କେଉଁଟା ଭଲ, କେଉଁଟା ମାନେ ଭଣ୍ଡ ଟାଇପ୍ର, କିଏ କ'ଣ। ସେ ମୋତେ ମନା କରୁଥିଲେ, ଜମା ସେଠିକି ନେଇକି ଯାଆନା, ସେଠିକି ସେମିତି କିଛି ନାହିଁ। ଆଉ ଏମିତି ସେ ଫୋନ୍ରେ ମାନେ କଥା ହେଇକିରି ଟିକେ ଝାଡ଼ିଦେଲେ ପେନ୍ ଟିକେ ରିଲିଫ୍ ହୋଇଯାଏ, ପେନ୍ କ୍ଲିୟର ବାବା ବୋଲି ତାଙ୍କୁ କୁହନ୍ତି। କିନ୍ତୁ ଝିଅ ଯେଉଁ ସିଚୁଏସନ୍, ସେ ସିଚୁଏସନ୍ରେ ସେଟା କାମ ଦେବନି। କିନ୍ତୁ ମୋ ମା ମନ ନା ଜମାରୁ ବି ମାନେ ମନ ବୁଝୁନଥିଲା। ତ ମୁଁ ସେଇ ସିଚୁଏସନ୍ରେ ବି ଝଗଡ଼ା କରିକି ତାଙ୍କ ସହିତ ଯାଇଛି ଲୁମ୍ବିନୀ ବିହାର, ଯେଉଁଟା ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାରରେ। ତ ସେଠିକି ତାଙ୍କ ଆଶ୍ରମ ଯେଉଁଠି ଅଛି ତାଙ୍କର, ସେଠିକି ମୁଁ ନେଇକି ଯାଇଛି। ମୋ ସାଙ୍ଗ ଗୋଟେ ତାଙ୍କ ପୁଅକୁ ନେଇକି ଯାଇଥିଲା ଆଉ ମୋ ଝିଅକୁ ନେଇକି ଯାଇଥିଲି। ମଙ୍ଗଳବାର ଶନିବାର ତାଙ୍କର 2 ଦିନ ହୁଏ, ତ ମଙ୍ଗଳବାର ଯାଇଛି, ଶନିବାର ବି ଯାଇଛି। ସେତେବେଳେ ଯାଇଛି, ତାଙ୍କର ଯେଉଁ କାଉଣ୍ଟରରେ ଫାଷ୍ଟ ଆମେ 500 ଲେଖାଏଁ ଡିପୋଜିଟ୍ କଲୁ, ଗହଳି ବି ହେଇଥିଲା, ୱେଟ୍ ବି କଲୁ, ତାପରେ ଦେଖେଇଲୁ। କିନ୍ତୁ ସେଠି କାମ କିଛି ବି ହେଲାନି। ଯେଉଁଦିନ ଫାଷ୍ଟ ଡେ ଯାଇଥିଲି ନା, ତ ସେଦିନ ମୋର ଇମ୍ପ୍ରେସନ୍ ପୁରା ହିଁ ଖରାପ। କାରଣ ମାନେ ଛୁଆର ଏଇ ସିଚୁଏସନ୍, ତ ଦେଖିଲେ, ଡାକିଲେ, ସମସ୍ତେ ଗୋଟେ ରୁମ୍ରେ ବସେଇ ଦେଇଥିଲେ, ତ ବସିଥିଲୁ। ତ ତାପରେ ଆମକୁ ଡାକିଲେ, ମାନେ ଏମିତି ୱାନ୍ ବାଇ ୱାନ୍ କରିକି ତାପରେ ଉପର ମାନେ ପାଳି ପଡ଼ୁଥିଲା। ତ ମୋର ଯେତେବେଳେ ପାଳି ପଡ଼ିଲା ନା, ମୁଁ ଯେତେବେଳେ ଗଲି ଝିଅକୁ ନେଇକି, ତ ସେ ପାଇଁ ହାତରେ ବି ଧରିଲେନି କି ତାକୁ ଟଚ୍ ବି କଲେନି। ମାନେ ଆମେ ହଁ ଆମେ ଠିକ୍ ଅଛି, ଆମେ ଗୋଟେ ଜଣକୁ ଆମେ ଦେଖୁଛେ, ତାକୁ ଆଟଲିଷ୍ଟ ଟଚ୍ ତ କରିବା କି ଦେଖିବା କି କ'ଣ, ସେ କିଛି ବି ନାହିଁ। ତାକୁ ଦେଖିଦେଲେ, ଖାଲି ମୁଣ୍ଡରେ ଗୋଟେ ଏମିତି ଆଣିକି ଲେମ୍ବୁ ଗୋଟେ ଝିଅ ମୁଣ୍ଡରେ ଥୋଇଦେଲେ ଆଉ ବେକରେ ହାତ ମାରିଦେଲେ, କହିଲେ ଏଇଟା ତ ତାର ଜନ୍ମଗତ ସମସ୍ୟା, ବହୁତ ସମୟ ଏଇଟା ଲାଗିବ, ଆଉ ତୁମେ ମଙ୍ଗଳବାର ଓଷା କର, ଏମିତି 30 ଥର 35 ଥର ତୁମକୁ ଏଠିକି ଆସିବାକୁ ପଡ଼ିବ। ଆଜି ତ ଫାର୍ଷ୍ଟ ଥର ହେଇଛି, 30 35 ଥର ଏମିତି ଆସିଲା ପରେ ସେ ଧୀରେ ଧୀରେ ଭଲ ହେବ, କାରଣ ତାର ଜନ୍ମଗତ ସମସ୍ୟା, ଏଇଟା ସମୟ ଲାଗିବ। ସେଇଟା ତ ମୁଁ ଜାଣିଛି, ଏଇଟା ତ ଜନ୍ମଗତ ସମସ୍ୟା ତାର, ତ ସେଇଟା ମୁଁ ଜାଣିଛି। ଅଧିକାଟା ତୁମେ କ'ଣ କହିଲ? ଆଉ ତ କିଛି ବି ନାହିଁ, କ'ଣ ତେଲ ନିଅ ମାଲିସ କରିବ କି କ'ଣ, କିଛି ବି ନାହିଁ, ଖାଲି ଲେମ୍ବୁ ଗୋଟେ ଉପରେ ଥୋଇ ଦେଇକି ବାସ୍ ସେତିକି 500 ଟଙ୍କା ସେ ନେଲେ। ତାପରେ ଆସିଲି, ତଥାପି ମନ ବୁଝୁନଥାଏ। ଆସିକି ତା ବାବାଙ୍କୁ ବି କହିଲି, ମୁଁ ଏମିତି ଏମିତି, ସେ ପାଟି କଲେ, କହିଲେ ତୋତେ ମନା କରୁଛି, ତୁ କାହିଁ ଯାଉଥିଲୁ? ତାପରେ ବି ପୁଣି ମୁଁ ଆଉଥରେ ମଙ୍ଗଳବାର ଯାଇଥିଲି ଫାର୍ଷ୍ଟ ଥରକ, ସେକେଣ୍ଡ ଥରକ ଶନିବାର ବି ଗଲି, ତ ସେଇ ସିଚୁଏସନ୍। ତ ଏମିତି ସେଠୁ ବି ଜଣେ ଆସିଥିଲେ, ଗୋଟେ ଭଉଣୀ ତାଙ୍କ ଛୁଆକୁ ଧରିକି ବ୍ରହ୍ମପୁରରୁ। ସିଏ ସେତେବେଳକୁ ପ୍ରାୟ 19-20 ଥର ଆସିକି ଆସି ସାରିଥିଲେ, କାରଣ ସେ ଛୁଆର ବି ପ୍ରୋବ୍ଲେମ୍ ଥିଲା, ତାଙ୍କ ମୁଣ୍ଡଟା ବହୁତ ଜୋରେ ବଡ଼ ଥିଲା। ତ ସିଏ ଆଣିକି ଆସି, ତାଙ୍କୁ ବି ମୁଁ ପଚାରିଲି, ସେୟାର କଲି ତାଙ୍କ ସାଙ୍ଗରେ, କିନ୍ତୁ ସିଏ ମନା କଲେ, କହିଲେ କି ନା ଏଇଟା କିଛି କାମ ଦେଉନି। ମନା କଲେ, କହିଲେ ନା କିଛି କାମ ଦେଉନି, ମୁଁ 19-20 ଥର ଅଲରେଡ଼ି ଏଠିକି ଆସି ସାରିଲିଣି, କିନ୍ତୁ କିଛି କାମ ଦେଉନି, କିଛି 1% ବି ମୋ ପିଲାର ଇମ୍ପ୍ରୁଭମେଣ୍ଟ ହେଇନି। ତ ସେମିତି କରିକି କହିଲେ, ତ ମନ ସେଠୁ ବି ମୋର କମିଗଲା। ସେକେଣ୍ଡ ଥର ବି ପୁଣି 500 ଦେଇକି ଆସିଲି। ତା ପର ପାଳି ବି ପୁଣି ମଙ୍ଗଳବାର ନେଇକି ଗଲି। ତିନି ଥର ଚାରି ଥର, ତିନି ଥର ଚାରି ଥର ଯାଇପାରିଲିନି, କ'ଣ ପ୍ରୋବ୍ଲେମ୍ ଥିଲା। ତିନି ଥର କଣ୍ଟିନ୍ୟୁ ଗଲା ପରେ ମନକୁ ବୁଝେଇଦେଲି, ମୁଁ କହିଲି ନା ଏସବୁ କିଛି ବି ହେବନି, ମୋ ଭାଗ୍ୟରେ ଯାହା ଅଛି ସେୟା ହେବ। ତ ସେୟା ଭାବିକି ପୁଣି ରହିଲି। ତାପରେ ଜିସାର ଯେମିତି ଫିଜିଓଥେରାପି କଣ୍ଟିନ୍ୟୁ ହେବା କଥା ହେଲା। ତାପରେ ତ କୋଭିଡ଼ ପଳେଇ ଆସିଲା, ଫିଜିଓଥେରାପି ପୁଣି ବନ୍ଦ ହେଲା। ତାପରେ ଫିଟ୍ସ ଫିଟ୍ସ ଏମିତି ହେଇକି ତାପରେ ଯେମିତି ଆଜ୍ ୟୁଜୁଆଲ୍ ଚାଲିବା କଥା ସେ ଚାଲିଛି। ତ ମୁଁ ମୋର ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା କଥା ନା, ସବୁ କିଛି କରିସାରିଛି। ଯିଏ ଯେଉଁଠିକି କହିଲା ସେଠିକି ମୁଁ ନେଇକି ଯାଇସାରିଛି, ଦେଖେଇ ସାରିଛି, କିନ୍ତୁ କେଉଁଥିରେ ଆଜି ପର୍ଯ୍ୟନ୍ତ ଫାଇଦା ହେଇନି। କିନ୍ତୁ ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ନିହାତି ଦିନେ ଶୁଣିବେ ଆଉ ଡାକ ଗୁହାରି ମୋର ପ୍ରାର୍ଥନା ଶୁଣିବେ। ତ ମୋ କର୍ତ୍ତବ୍ୟ ମୁଁ କରିଚାଲିଛି। ବାସ୍ ଜିସାକୁ ବସିବା କାବିଲ କରିଦିଅନ୍ତୁ, ମାନେ ସେ ଆଟଲିଷ୍ଟ ବସିପାରୁ, ବେକା ସିଧା କରି ବସିପାରୁ, ସେ ନ ଚାଲୁ, ସେ କିଛି ନ କରୁ, ମୋ ଧନ ମୋ ପାଖରେ ଏମିତି ହସ ଖୁସିରେ ରହୁ, ଖାଇ ପିଇ ଶାନ୍ତିରେ ଟିକେ ବସି ଖୁସିକି ସେ ତା ଜୀବନଟା କାଟିପାରୁ। ବାସ୍ ଏତିକି ମୋର ଠାକୁରଙ୍କ ପାଖେ ଗୁହାରି, ଆଶା ଅଛି ସେ ନିଶ୍ଚୟ ଶୁଣିବେ। ବାସ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ଦରକାର, ତ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଦିଶା ଜଲ୍ଦି ରିକଭରି କରିଯାଉ। ଆଉ ଆପଣମାନଙ୍କୁ ଯଦି ମାନେ ଏମିତି ବି ବହୁତ ଠାକୁରଙ୍କ ପାଖରେ ବହୁତ ମାନସିକ ବି ରଖିଛି, ଇଏ କରିଛି, ସବୁ କିଛି ଯାହା ମୁଁ କରିପାରିବି ମୋ ଦ୍ୱାରା ହେଇପାରିବ, ସବୁ କିଛି ଚଲେଇଛି। ତେଣିକି ଭଗବାନଙ୍କ ଭରସା, କେତେ ଦିନ ମୋ ଭାଗ୍ୟରେ କ'ଣ ପରୀକ୍ଷା ଅଛି ସେଇଟା ତ ମୁଁ ଜାଣିନି। ମୋର ଏଇ ଜନ୍ମ ପାଇଁ ଯାହା ମୋର କର୍ତ୍ତବ୍ୟ ମୁଁ ମୋର ମାନେ କରି ଚାଲିଛି, ମୋ ଛୁଆର କାମ କରି ଚାଲିଛି। ତ ଆଶା ରଖୁଛି ସବୁ କିଛି ଭଲ ହେବ। ତ ବାସ୍ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତ ଏତିକି କହିକି ମୁଁ ଏଠି ଏଣ୍ଡ କରୁଛି। ତ ଆପଣମାନେ ସମସ୍ତେ ଏତେ ସାରା ମେସେଜ୍ କରୁଥିବାରୁ, ଏ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଦିଶାକୁ ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ। ରହିଲି, ନମସ୍କାର।